ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଟିପ୍ସ ଦେଖିଦେବା। ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଲୁଣକୁ ନେଇକି ମୋ ଟିପ୍ସ ଦେଖାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଲୁଣ ନେଇଛି। ଆପଣମାନେ କ'ଣ କରୁଥିବେ କହିଲେ, ଲୁଣ ୟୁଜ୍ କରୁଥିବେ, ବେଳେବେଳେ କ'ଣ କଲେ ସେ ମୁଣ୍ଡା ମୁଣ୍ଡା ହେଇଯାଏ, ପାଣି ପାଣି ହେଇଯାଏ ଆଉ ଚାରିଆଡ଼େ ଲାଗିଯାଏ। ଆଉ ଲୁଣ ୟୁଜ୍ କରିବାକୁ ଜମା ବି ଇଚ୍ଛା ହୁଏନି। ଆପଣମାନେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଲବଙ୍ଗ କିଛି ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ଲବଙ୍ଗ ପକାଇଦେଲି। ତାପରେ ଆପଣମାନେ ୟୁଜ୍ କରନ୍ତୁ, ଆପଣମାନେ ହିଁ ଜାଣିପାରିବେ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଦୁଇଟା ଲିପଷ୍ଟିକ୍ ନେଇଛି। ଆପଣମାନେ ଯେତେବେଳେ ଲିପଷ୍ଟିକ୍ ଲଗାଉଥିବେ, ଆପଣମାନଙ୍କୁ ରିମୁଭ୍ କରିବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ ହୁଏ। ଗୋଟେ ଗୋଟେ ଲିପଷ୍ଟିକ୍ ଜମା ଛାଡ଼େନି। ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ମୁଁ ଲଗେଇକି ହାତରେ ଲଗେଇ ଦେଖେଇ ଦେଉଛି। ଏଇ ଲିପଷ୍ଟିକ୍ଟା କ'ଣ କଲେ ଆପଣମାନେ କେମିତି ଛଡ଼େଇବେ? ଦେଖନ୍ତୁ, ମୁଁ ଭେସଲିନ୍ ନେଇଗଲି। ଆପଣମାନେ ଏମିତି ଭେସଲିନ୍ ଲଗେଇ ଦିଅନ୍ତୁ, ଦେଇକି ଆପଣଙ୍କୁ ଏମିତି ଦେଖନ୍ତୁ ଘଷି ଦିଅନ୍ତୁ। ତାପରେ ଗୋଟେ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଲିପଷ୍ଟିକ୍ ଅଛି କହିଲି ସାଙ୍ଗମାନେ। ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପିଆଜ ନେଇଛି। ଆପଣମାନେ ପିଆଜ କାଟୁଥିବେ। ଦେଖନ୍ତୁ, ମୁଁ ପିଆଜ କାଟିଲି ଆଉ ତାର ଚୋପା ବି ଛଡ଼େଇଦେଲି। ପିଆଜ କାଟିବା ଦ୍ୱାରା ଆଉ ପିଆଜକୁ ଚୋପା ଛଡ଼େଇ ଦେଇକି କ'ଣ କରିବି, ଆପଣମାନେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ମୋ ପାଖରେ ଦୁଇଟା ଇୟରିଙ୍ଗସ୍ ଅଛି। ଇୟରିଙ୍ଗସ୍ ମୁଁ ଦୁଇଟା ଯାକ ସେଟ୍ କରିଦେଲି ପିଆଜ ସହିତ। କାହିଁକି ସାଙ୍ଗମାନେ ଜାଣିଲେ ନା? ଇଏ କ'ଣ କଲେ, ଇଏ ଇନଫେକ୍ସନ୍ ହେଇଯାଏ। ନୂଆ ନୂଆ ଯେତେବେଳେ ରିଙ୍ଗସ୍ ଆଣନ୍ତି, କାନଫୁଲ ଆଣନ୍ତି, ପିନ୍ଧିଲେ ଆଉ ଇନଫେକ୍ସନ୍ରେ ଘା ହେଇଯାଏ, କୁଣ୍ଡେଇ ହେଇଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ପିଆଜ ସହିତ ସେଟ୍ କରିଦିଅନ୍ତୁ, ତାପରେ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ମୁଁ ଆଳୁ ନେଇଛି, ମାନେ ନୂଆ ଆଳୁ। ନୂଆ ଆଳୁ ଛଡ଼େଇବା ପାଇଁ ବହୁତ ଟେନସନ୍, କାହିଁକିନା ଛୁରୀରେ ଛଡ଼ଉ ଛଡ଼ଉ ତାର ପଳେଇ ଯାଇଥିବ ଅଧେ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏରକମ ବାସନ ମଜା ଜାଲି ଗୋଟେ ଆଣନ୍ତୁ। ଜାଲି ଆଣିକି, ଏଇଟା ନୂଆଟା ମୋର, ନୂଆ ଜାଲିରେ ଆପଣ ଏଇଟା ଘଷି ଦିଅନ୍ତୁ। ଘଷି ସାରିଲା ପରେ ଆଳୁ ଜମା ବି ଯିବନି। ଦେଖନ୍ତୁ, ଉପରେ ଉପରେ ଖାଲି ମଳି ଚମଡ଼ା ଭଳିଆ ପଳେଇଯିବ। ଏବେ ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, କେମିତି ଲାଗିଲା ଟିପ୍ସଟି କଲେ ସାଙ୍ଗମାନେ? ଭଲ ଲାଗିଲା ନା ଏ ଟିପ୍ସଟା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କ୍ଷୀରକୁ ନେଇକି ଆପଣମାନେ ଯେତେ କ୍ଷୀର ଉତରୁଛନ୍ତି, କ'ଣ କହିଲେ, ଅନ୍ୟମନସ୍କ ହେଇଥିବେ, କ୍ଷୀର ସବୁ ଉତରିକି ବାହାରେ ପଡ଼ିଯାଏ। ଆପଣ ତା ପୂର୍ବରୁ, ଉତରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଗୋଟେ କପ୍ ପକାଇ ଦିଅନ୍ତୁ, ଯେମିତି ମୁଁ ପକାଇଲି। ତାପରେ ଆପଣ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଗ୍ୟାସ୍ ଅନ୍ କଲା ପରେ ଆଉ ଉତରୁ ନାହିଁ କ୍ଷୀର। କ୍ଷୀର ଯେଉଁ ସବୁ କପ୍ ଭିତରେ ପଶିଲା, ଆଉ ଜମା ବି ଉପରକୁ ଆସିବନି। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆପଣ ୟୁଜ୍ କରନ୍ତୁ କି ଜାଣିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ପିଆଜକୁ ନେଇକି ଫେର ସେ ପିଆଜଟାକୁ ମୁଁ କାଟିକି ଚୋପା ଛଡ଼େଇକି ରଖିଦେଇଛି। ଆପଣମାନେ ଭାବିପାରୁଥିବେ, ପିଆଜଟାକୁ ଆମେ ଯେତେବେଳେ କାଟି ଦିଅନ୍ତି, ଅଧିକା ପିଆଜ ହେଇଯାଏ, ଆମେ ରୋଷେଇ କରିବାକୁ ମଧ୍ୟ ଥାଉ ଆଉ ପରେ କରିବା, ପରେ କରିବା ମାନେ ଏଇଟା ସ୍ମେଲ୍ ହେଇଯାଏ। ଗୋଟେ ପିଆଜର ଗୋଟେ ବାସ୍ନା ଆସେ ନୁହେଁ, ଆଉ ଥରେ ୟୁଜ୍ କରିବାକୁ ଭଲ ଲାଗେନି। ଆପଣମାନେ କ'ଣ କରିବେ, ଲୁଣ ଟିକେ ନେଇଯାଆନ୍ତୁ। ଯଦି ରହିଯାଉଛି ପିଆଜ, ତାହେଲେ ଲୁଣ ଟିକେ ନେଇକି ରଖିଦିଅନ୍ତୁ। ମୁଁ ଏମିତି ମାଲିସ କରିଦେଲି ଲୁଣଟାକୁ। ଲୁଣଟାକୁ ଏମିତି ଦୁଇ ଫାଳ ଯାକ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଆପଣମାନେ 2-3 ଦିନ ବି ଆରାମସେ ରଖିପାରିବେ। ଫ୍ରିଜରେ ରଖନ୍ତୁ କି ବାହାରେ ରଖନ୍ତୁ, ରହିଯିବ। ପିଆଜର ବାସ୍ନା ଯେଉଁ ଥାଏ, ସେ ବାସ୍ନାଟା ଆଉ ହେବନି। କେମିତି ଲାଗିଲା ଛୋଟ ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୋର ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all, bye.